ରଥଯାତ୍ରା ପାଇଁ କରାଗଲା ସ୍ୱତନ୍ତ୍ର ବ୍ୟବସ୍ଥା। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ। ରାଜଧାନୀରେ ବେଆଇନ ଗର୍ଭପାତ ମେଡିସିନ ଷ୍ଟୋରରୁ ବେଆଇନ ଗର୍ଭପାତ କିଟ୍ ଜବତ। ଆଇଏଏସ୍ ଧୀମାନ ଚକମାଙ୍କୁ ଗିରଫ କଲା ଭିଜିଲାନ୍ସ। 10 ଲକ୍ଷ ଲାଞ୍ଚ ନେଇ ଧରାପଡ଼ିଲେ। ପୁଣି କଟକ ବାରବାଟୀରେ ଖେଳାଯିବ ମ୍ୟାଚ୍। ପ୍ରଥମ ଟି-20 ମ୍ୟାଚ୍ ପାଇଁ ବିସିସିଆଇର ଘୋଷଣା। କୁମ୍ବିଂ ଅପରେସନ ବେଳେ ଆଇଡି ବିସ୍ଫୋରଣ, ସୁକମା ଏସ୍ପି ଆକାଶ ରାଓ ଶହୀଦ। ଇସ୍ରାଏଲକୁ ମିଳିଲା ବଡ଼ ସଫଳତା। ଆକ୍ରମଣରେ ନିପାତ ହମାସର ଟପ୍ ନେତା ସିନୱାର।